Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଏ ଷ୍ଟୋରିଟି ଆପଣମାନଙ୍କ ଜୀବନରେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଆପଣଙ୍କୁ ଆଗକୁ ଯିବା ପାଇଁ ଉତ୍ସାହିତ କରିବ। ତେବେ ଚାଲନ୍ତୁ, ଷ୍ଟୋରିଟି ଆରମ୍ଭ କରିବା। ବୈଷ୍ଣବ ନାମରେ ଜଣେ ଶିଷ୍ୟ ଗୁରୁଙ୍କ ଆଶ୍ରମକୁ ଥରେ ଶିକ୍ଷା ଗ୍ରହଣ ନିମନ୍ତେ ଯାଇଥିଲେ। ଗୁରୁଙ୍କ ଆଶ୍ରମରେ ପହଞ୍ଚି କିଛି ଦିନ ସେଠାରେ ବିତାଇଲେ। ଗୁରୁଙ୍କର ଶିକ୍ଷା ଗ୍ରହଣ ତାଙ୍କୁ ବହୁତ ଆକର୍ଷିତ ମଧ୍ୟ କଲା। କିନ୍ତୁ ତାଙ୍କର ଗୋଟିଏ ବିରକ୍ତି ଭାବ ପ୍ରକାଶ ହେଲା। ଗୁରୁ ନିଜର ସମସ୍ତ କାମ, ନିଜର ଗୃହ କାମ ତାଙ୍କ ମାଧ୍ୟମରେ କରାଉଥିଲେ। ନଦୀରୁ ଜଳ ଆଣିବା, ଜଙ୍ଗଲରୁ କାଠ ଆଣିବା, ନଦୀରୁ ପାଣି ଆଣିବା ଇତ୍ୟାଦି କାର୍ଯ୍ୟ ଗୁରୁ ଶିଷ୍ୟଙ୍କ ମାଧ୍ୟମରେ କରାଉଥିଲେ। ବୈଷ୍ଣବ ଥିଲା ଟିକେ ରାଗି ସ୍ୱଭାବର। ସେଥିପାଇଁ ସେ ଶିକ୍ଷା ଗ୍ରହଣ ଛଡ଼ା ଏ ସମସ୍ତ କାର୍ଯ୍ୟରେ ବିରକ୍ତି ଅନୁଭବ କରାଉଥିଲା। ତା'ର ଚିନ୍ତାଧାରା ଏହା ଥିଲା ଯେ ମୁଁ କେବଳ ଗୁରୁଙ୍କ ଆଶ୍ରମରେ ପାଠ ପଢ଼ିବାକୁ ଆସିଛି ଏବଂ ଉତ୍ତମ ଶିଷ୍ୟ ହେବା ପାଇଁ ଆସିଛି। ମୁଁ କ'ଣ ପାଇଁ ଗୁରୁଙ୍କ ଆଶ୍ରମରେ କାର୍ଯ୍ୟ କରିବି? ସେଥିପାଇଁ ତା ମନେ ମନେ ସେ ସବୁବେଳେ ବିରକ୍ତି ଭାବ ପ୍ରକାଶ କରୁଥିଲା। ଥରେ ସେ ମନସ୍ଥ କଲା ଯେ ମୁଁ ଏଠାରୁ ଚାଲିଯିବି ଏବଂ ସେ କ'ଣ କଲା ନା ନଦୀରୁ ପାଣି ଆଣିବା କାର୍ଯ୍ୟରେ ବାହାରି ଆସିଲା। ସେ ଗୋଟିଏ ତା'ର ସାଙ୍ଗରେ ମାଠିଆ ଧରି ଚାଲି ଆସିଲା। କିଛି ଦୂରରେ ଗୋଟିଏ ବୃକ୍ଷ ମୂଳେ ତାକୁ ଥକା ଲାଗିଲା ଏବଂ ସେ ମାଠିଆକୁ ସେଠାରେ ରଖିଦେଇ ସେ ଗଛ ମୂଳେ ଟିକେ ବିଶ୍ରାମ ନେଲା। ତାପରେ ସେ ମନେ ମନେ ଚିନ୍ତା କଲା, ମୁଁ ଏଠାରୁ ଚାଲିଯିବି ଅନ୍ୟତ୍ର ଗୁରୁ ଆଶ୍ରମ। ହଠାତ୍ ସେଠାରୁ ଗୋଟିଏ ସ୍ୱର ଶୁଭିବାକୁ ଲାଗିଲା। ସେ ଦେଖିଲା ଆଖପାଖରେ କେହି ନାହାନ୍ତି, କିନ୍ତୁ ଏ ସ୍ୱରଟି କାହାର? ତା ପାଖରେ ଥିବା ଫମ୍ପା ମାଠିଆଟି ତାକୁ କିଛି କହୁଛି। ସେ ମାଠିଆ ଆଡ଼କୁ ଚାହିଁଲା। ମାଠିଆ ତାକୁ କହୁଛି, ହେ ବୈଷ୍ଣବ, ତୁମେ ମୋ ଆଡ଼ିକି ଥରେ ଲକ୍ଷ୍ୟ କର। ମୁଁ ପ୍ରଥମେ କୁମ୍ଭାର ହାତରେ ଚକଟା ହୁଏ, ତାପରେ ନିଆଁରେ ପଡ଼େ, ବହୁତ କାର୍ଯ୍ୟ ମୋ ଉପରେ ପ୍ରୟୋଗ ହୁଏ। ତାପରେ ମୁଁ ଗୋଟିଏ ସୁନ୍ଦର ମାଠିଆରେ ପରିଣତ ହୋଇଯାଏ ଏବଂ ମୁଁ କାର୍ଯ୍ୟ ଉପଯୋଗୀ ହୋଇଯାଏ, ଯାହାଫଳରେ ତୁମେ ମୋ ମାଧ୍ୟମରେ ପାଣି ନିଅ ଏବଂ ଥଣ୍ଡା ଜଳ ପାନ କର। ମୁଁ ଯଦି ସେଇ ସବୁ କଷ୍ଟ ନ ସହିବି, ତେବେ ମୁଁ ଗୋଟିଏ ସୁନ୍ଦର ମାଠିଆରେ ପରିଣତ କିପରି ଭାବରେ ହେବି? ତୁମେ ଯଦି ଗୁରୁଙ୍କ ଆଶ୍ରମରେ ଖାଲି ଶିକ୍ଷା ଗ୍ରହଣ କରିବ, ଅନ୍ୟତ୍ର କାର୍ଯ୍ୟ କିଛି ନ କରିବ, ତୁମେ ମଧ୍ୟ ଗୋଟିଏ ଉତ୍ତମ ଶିଷ୍ୟ କିପରି ଭାବରେ ହୋଇପାରିବ? ଏବଂ ସମସ୍ତଙ୍କ ମନୁଷ୍ୟ ଜୀବନରେ କିଛି ନା କିଛି ଦୁଃଖ କଷ୍ଟ ମଧ୍ୟ ଆସେ ଏବଂ କଠିନ ପରିସ୍ଥିତି ମଧ୍ୟ ଆସେ। ଆମେ ଯଦି ସେ କଠିନ ପରିସ୍ଥିତିରେ ହାରିଯିବା, ତେବେ ଆମ ପାଖରେ ଉତ୍ତମ ଶିଷ୍ୟ ଆମେ କିପରି ଭାବରେ ହୋଇପାରିବା? ଏବଂ ମାଠିଆ ଆହୁରି ମଧ୍ୟ କହିଲା, ଆମେ ଯଦି ସର୍ବଦା ଆମର ନିଜର କେବଳ ଭଲ ଚାହିଁବା, ସେହି ମୁହୂର୍ତ୍ତ ପାଇଁ ଆମେ ତ ଖୁସିରେ ରହିବା, କିନ୍ତୁ ଆମର ଭବିଷ୍ୟତ କେବେ ହେଲେ ଖୁସି ନଥିବ। ଆମ ଭବିଷ୍ୟତକୁ ସବୁବେଳେ ଖୁସିରେ ରଖିବା ପାଇଁ ଆମକୁ ଆଜିକାର କଷ୍ଟ ସହିବାକୁ ପଡ଼ିବ ଏବଂ ଗୋଟିଏ ଉତ୍ତମ ଶିଷ୍ୟ ହେବା ପାଇଁ ଆମକୁ ଗୁରୁଙ୍କର କାର୍ଯ୍ୟ ଏବଂ ତାଙ୍କ କଥା ମାନି ଚଳିବା ପାଇଁ ହେବ, କାରଣ ଏହା ଗୋଟିଏ ଉତ୍ତମ ଶିଷ୍ୟର ଲକ୍ଷଣ ହୋଇଥାଏ। ଆମେ ବିନା କଷ୍ଟରେ କିପରି ଭାବରେ ଭଲ ଫଳ ପାଇବାର ଆଶା ରଖିପାରିବା? ଏହା ଠିକ୍ ନୁହେଁ। ଆମେ ଆଜି ଯଦି କଠିନ ସମସ୍ୟାରେ ସମ୍ମୁଖୀନ ହୋଇଥିବା, ତେବେ ଆମ ଭବିଷ୍ୟତରେ ଆମେ ଗୋଟିଏ ଭଲ ଏବଂ ସଫଳତା ମଣିଷ ଭାବରେ କାର୍ଯ୍ୟ କରିବା। ଆମେ ଆଜିର ରାସ୍ତା ଯଦି ସହଜ ବାଛି ନେବା, ଆମ ଜୀବନର ଭବିଷ୍ୟତ ଆମେ ସବୁବେଳେ କଷ୍ଟରେ ବିତାଇବା। ତେଣୁ ଭବିଷ୍ୟତରେ ଖୁସିରେ ରହିବା ପାଇଁ ହେଲେ ଆମକୁ ଆଜିର ରାସ୍ତା କଷ୍ଟ ହିଁ ବାଛିବାକୁ ପଡ଼ିବ। ଏହା କହି ମାଠିଆଟି ଚୁପ୍ ହେଇଗଲା। ତାପରେ ଶିଷ୍ୟ ଜଣକ କିଛି ସମୟ ଚିନ୍ତା କଲେ। ତାପରେ ସେ ନଦୀରୁ ପାଣି ନେଇ ପୁନଶ୍ଚ ଶିଷ୍ୟଙ୍କ ଆଶ୍ରମକୁ ଫେରିଗଲେ ଏବଂ ତାକୁ କ୍ଷମା ମାଗିଲେ, ନିଜ ଭୁଲର ପ୍ରାୟଶ୍ଚିତ ମଧ୍ୟ କଲେ। ତାପରେ ସେ ଗୁରୁଙ୍କର ସମସ୍ତ କାର୍ଯ୍ୟ ନିଜ ଆଗ୍ରହ ସହକାରେ କଲେ ଏବଂ କିଛି ଦିନ ପରେ ସେ ମଧ୍ୟ ଗୋଟିଏ ବିଦ୍ୱାନ ପଣ୍ଡିତ ଭାବରେ ପରିଚିତ ହୋଇଗଲେ। ଏବଂ ସେ ସର୍ବଦା ମାଠିଆ ଦେଇଥିବା ଉପଦେଶକୁ ନିଜ ମନ ଭିତରେ ରଖିଲେ। ଯେବେ ବି ନିଜ ଜୀବନରେ ଗର୍ବ ଏବଂ ଅହଙ୍କାର ଆସେ, ସେ ସର୍ବଦା ମାଠିଆ ଦେଇଥିବା ଉପଦେଶକୁ ସ୍ମରଣ କରନ୍ତି। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ବନ୍ଧୁମାନେ, ଭଗବାନ ସବୁବେଳେ ଆମ ପାଇଁ ଦୁଇଟି ରାସ୍ତା ରଖିଥାନ୍ତି, ଗୋଟିଏ କଠିନ ଆଉ ଗୋଟିଏ ସରଳ। ଯଦି ଆମେ ଆଜିକା ଜୀବନରେ କଠିନ ରାସ୍ତା ବାଛୁଛନ୍ତି, ତେବେ ଭବିଷ୍ୟତରେ ଆମେ ସର୍ବଦା ସୁଖରେ ଏବଂ ଭଲରେ ରହିବା। ଯଦି ଆମେ ଆଜିକା ଜୀବନରେ ଆମେ ସରଳ ରାସ୍ତା ବାଛୁଛନ୍ତି, ଭବିଷ୍ୟତରେ ସର୍ବଦା ଆମକୁ କଠିନ କାର୍ଯ୍ୟ ହିଁ କରିବାକୁ ପଡ଼ିବ। ତେବେ ନିଷ୍ପତ୍ତି ଆମ ହାତରେ ଅଛି। ଆମେ କଠିନ କାର୍ଯ୍ୟ କରି ଭବିଷ୍ୟତରେ ଖୁସିରେ ରହିବା ନା ଆଜିକା ଡେଟ୍ରେ କିଛି ସମୟର ଖୁସି ପାଇଁ ଆମେ ଭବିଷ୍ୟତ ସାରା କଠିନ କାମ କରିବା?
ବିନା କିଛି କଠିନ କାର୍ଯ୍ୟରେ ଆମେ ସଫଳତାଟା ଆଶା କରିବା ଆମ ପାଇଁ ଭୁଲ। ଏବଂ ଜୀବନରେ ଯଦି ଆମେ କିଛି ଉତ୍ତମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆମକୁ ଫମ୍ପା ମାଠିଆ ହେବା ପାଇଁ ପଡ଼ିବ। ସେତିକି କଷ୍ଟ ସହିଲେ ହିଁ ଆମେ ଜୀବନରେ ପ୍ରତିଟି ପାଦରେ ଆଗକୁ ବଢ଼ିପାରିବା ଏବଂ ଆମକୁ ନିଜ ଭବିଷ୍ୟତରେ ଉଜ୍ଜଳ ହେବା ପାଇଁ ମାର୍ଗ ମଧ୍ୟ ଆମକୁ ମିଳିଯିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।